ନର ରାକ୍ଷସଙ୍କ ଆଖିରେ ନାଚୁଛନ୍ତି ବାଳିକା, ଅଯଥାରେ ଘାଣ୍ଟି ହେଉଛନ୍ତି ପୋଲିସ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପୋଲିସ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏଭଳି ଘଟଣା, ଯାହାକି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ନର ରାକ୍ଷସମାନେ ବାଳିକାମାନଙ୍କ ଉପରେ ଲୋଲୁପ ଦୃଷ୍ଟି ରଖି ସେମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଉଛନ୍ତି। ଏହିଭଳି ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ମୁଣ୍ଡରୁ ଗୋଟେ ବୋଝର ଭାର ନ ଲିଭୁନୁ ଜଗତସିଂହପୁର ଥାନା ଅଞ୍ଚଳରେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ପୋଲିସ ଭାଇରାଲକାରୀକୁ ଧରିବାକୁ ତଦନ୍ତ ଜାରି ରଖିଛି। ବାଲିକୁଦା ଥାନା ଅଞ୍ଚଳରେ ପୁଣି ଏକ ନାବାଳିକାକୁ ଧର୍ଷଣ, ଥାନାରେ ଅଭିଯୋଗ ପରେ ଚାଲିଛି ପୋଲିସର ତଦନ୍ତ। ଜଣେ ଗିରଫ ହୋଇଥିବା ବେଳେ ଜଣେ ଫେରାର। କିନ୍ତୁ ଏଠି ପ୍ରଶ୍ନ ଉଠେ, ଦୀର୍ଘ 5 ମାସ ପରେ ପରିବାର ଥାନାରେ ଅଭିଯୋଗ କରିଛନ୍ତି, ଆଗରୁ କଣ ପାଇଁ ଅଭିଯୋଗ କରାଯାଇ ନଥିଲା? ବର୍ତ୍ତମାନ ଅଭିଯୋଗ ଦେବାକୁ ନେଇ ନାନାଦି ପ୍ରଶ୍ନବାଚୀ ଛିଡା ହୋଇଥିବା ବେଳେ ତଥାପି ପୋଲିସର ତଦନ୍ତ ଚାଲିଛି। ଏହିଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଗୋଟାକ ପରେ ଗୋଟେ ନାବାଳିକାମାନେ ଧର୍ଷଣର ଶିକାର ହେଉଛନ୍ତି, ଯାହା ଏକ ବିରାଟ ପ୍ରଶ୍ନବାଚୀ ଛିଡା କରିଛି। ଏହା ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ପୋଲିସର ପାୱାର ଛଡାଇ ମୋ ପୋଲିସ କରିବା ପରେ, ଆଇନ ବିଭାଗକୁ ନିଜ ହାତକୁ ନେବା ପରେ ଏପରି ଘଟଣା ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନର ରାକ୍ଷସମାନେ ଏପରି ଘଟଣା ଘଟାଉଛନ୍ତି, ସାରା ଜିଲ୍ଲାରେ ପୋଲିସ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ଛିଡା କରିଛି। ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।